ଆସନ୍ତୁ ଦିଦି, ଟିକେ ଶୀଘ୍ର ଶୀଘ୍ର ଆସନ୍ତୁ।
ଇଆଡ଼େ କୁଆଡ଼େ ନେଇକି ଯାଉଛ ତମେ ମତେ? ଏପଟ ରାସ୍ତାଟା ତ ପୁରା ନିଛାଟିଆ।
ଆକ୍ଚୁଆଲି କହୁଥିଲି କ'ଣ କି, କଥାଟା ନା ବହୁତ ଗୋପନ। ଏତେ ଲୋକଙ୍କ ମଝିରେ ତ ସେମିତି କହିହବନି ନା। ଆପଣ ଆସି ଅନାମିକା କଥା ପଚାରିବା ପରଠାରୁ ସବୁ କିଛି ବଦଳି ଯାଇଛି। ସମସ୍ତେ ଆପଣଙ୍କୁ ସନ୍ଦେହ ଆଖିରେ ଦେଖୁଛନ୍ତି। ଏଇ ଜାଗାରେ ଆପଣଙ୍କ ସହିତ ଯଦି ମତେ କେହି ଦେଖିଦେଲେ ବହୁତ ବଡ଼ ବିପଦ ହେଇଯିବ। ଜଲ୍ଦି ଜଲ୍ଦି ଚାଲନ୍ତୁ, ସେଠି ଗୋଟେ ଗୋଦାମ ଅଛି, ଜଲ୍ଦି ଚାଲନ୍ତୁ, ସେଇଠିକି ଯାଇ ଆମେ କଥା ହବା।
ଭୋଳା ବାବା, ମନଟା ହଠାତ୍ ପାପ ଛୁଉଁଛି କାହିଁକି?
କଣ ହେଲା, ଠିଆ ହେଇକି ରହିଲେ କାହିଁକି? ଚାଲନ୍ତୁ। ଆଚ୍ଛା ଶୁଣନ୍ତୁ, ଆପଣ ଏଇଠି ଥାଆନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ତମେ କୁଆଡ଼େ ଯାଉଛ?
ମୁଁ ଏବେ ଆସୁଛି, ମୁଁ ଏବେ ଆସୁଛି।
ଶୁଣ ନା, ମୁଁ ବି ଯିବି ତମ ସହିତ, ମୁଁ ବି ଯିବି।
ଆପଣ ଏଇଠି ଥାଆନ୍ତୁ, ମୁଁ ଏବେ ଆସୁଛି।
ଆରେ କବାଟଟା ଖୋଲ କହୁଛି, ମୋ କଥା କେହି ଶୁଣି ପାରୁଛ ନା ନାହିଁ?
ଯେତେ ଚିତ୍କାର କର ମିତୁଲ, ତୁ କିନ୍ତୁ ଏଥର ଜଳି ପୋଡ଼ି ପାଉଁଶ ହେଇଯିବୁ।
ଝିଅଟା କବାଟ ବନ୍ଦ କରି ଚାଲିଗଲା କାହିଁକି? ମତେ ଏଠି ଅଟକେଇ ଦେଲା। ସର୍ବନାଶ, ଏଇଟା ତ କିରୋସିନର ଗନ୍ଧ। କବାଟ ବନ୍ଦ କରିଦେଇ ଚାଲିଗଲା, ଭିତରୁ କିରୋସିନର ଗନ୍ଧ ଆସୁଛି। ତାହେଲେ ଏମାନେ କଣ ମତେ? ମୁଁ କଣ କରିବି ଏବେ? କବାଟଟା ତ ବନ୍ଦ ହେଇଯାଇଛି। କିଏ କୋଉଠି ଅଛ? ଏଠି କିଏ ଅଛ? କଣ କରିବି ମୁଁ ଭୋଳା ବାବା?
କର କର ମିତୁଲ, ଆହୁରି ଜୋର ଜୋରରେ ଚିତ୍କାର କର। ତମେ ମୋତେ ମାରିଥିଲ ସେଇଆ ନା? ହଁ, କଣ ଭାବିଥିଲ ମୁଁ ସବୁ ଭୁଲି ଯାଇଛି? ଆହା, ମୁଁ କିଛି ବି ଭୁଲିନି। ତମକୁ ଆଜି ମୁଁ ସୁଧ ମୂଳ ସହ ସବୁ ଫେରେଇ ଦେଲି। ନିଅ, ଏବେ ଏକା ଏକା ଚିତ୍କାର କର ଆଉ ତାର ମଜା ନିଅ।
ହଁ ଜୁଲି, କୁହ।
ଦେଖୁଛନ୍ତି ସାର୍, ନିଆଁ ଲଗେଇ ଦେଇଛି, ଆଉ ତାର ଚିତ୍କାର ଶୁଣନ୍ତୁ।
ଜୁଲି, ବହୁତ ବଢିଆ, ଅସାଧାରଣ ଅସାଧାରଣ ଦୃଶ୍ୟ ତମେ ମତେ ଦେଖେଇଲ ଜୁଲି। ଜୁଲି, ଗୋଟେ କାମ କର, ଏଇଟା ଭିଡିଓ କରିକି ମୋ ପାଖକୁ ପଠେଇ ଦିଅ। ଏବେ ପଠାଅ, ଆଉ ସେ ଭିଡିଓଟା ମତେ ସମସ୍ତଙ୍କୁ ଦେଖେଇବାକୁ ପଡିବ। ଜଲ୍ଦି ଜଲ୍ଦି ପଠାଅ ଜୁଲି।
Okay sir.
କିଏ ଅଛ? କେହି କଣ ଅଛ? ଶୁଣି ପାରୁଛ ମୋ କଥା? କେହି ଅଛ?
ନକଲି ଅନ୍ତରାର ରହସ୍ୟ ଭେଦ କରିବୁ ବୋଲି ଭାବିଥିଲୁ ନା ମିତୁଲ? ଏବେ ତୋ ମୃତ୍ୟୁଟା ବି ରହସ୍ୟମୟ ହେଇଗଲା। କାଲି ଖବର କାଗଜର ହେଡଲାଇନ୍ସ, ଗୋଦାମ ଘରେ ଅଗ୍ନିକାଣ୍ଡ ଘଟି ରହସ୍ୟମୟ ମୃତ୍ୟୁ ନବବଧୂର।
କବାଟଟା କେହି ଖୋଲ ନା, ଭିତରେ ନିଆଁ ଲାଗିଯାଇଛି। କେହି ଶୁଣି ପାରୁଛ ମୋ କଥା?
ଏତେ ସମୟ ହେଇଗଲାଣି, ମିତୁଲ ତଥାପି ଆସୁନାହାନ୍ତି। କଥା କ'ଣ? କେତେବେଳୁ ତ ଗଲେଣି। ଏଇ ତ ସେମାନେ ଆସିଲେଣି।
ଆଚ୍ଛା, ଗୋଟେ ମିନିଟ୍। କହୁଥିଲେ ଆପଣ ମୋ ସ୍ତ୍ରୀକୁ ଦେଖିଛନ୍ତି? ସେ ମନ୍ଦିରକୁ ପାଣି ଢାଳିବାକୁ ଯାଇଥିଲେ।
ନା ନା, କିଛି ବି କହିହବନି। କହିଲେ ତ ମୋ ଜୀବନ ପ୍ରତି ବିପଦ ଅଛି।
କ'ଣ ହେଲା, ଆପଣ ଚୁପ୍ ହେଇ ରହିଛନ୍ତି କାହିଁକି? ଆପଣ ଦେଖିଛନ୍ତି?
ହଁ, ଦିଦି ଗୀତ ଗାଇଲେ, ପାଣି ବି ଢାଳିଲେ, ତାପରେ ତ ମୁଁ କାହିଁ ଦେଖିନି।
ଦେଖିନ? ତାହେଲେ କୁଆଡ଼େ ଗଲେ ସେ?
ଆପଣ ଗୋଟେ କାମ କରନ୍ତୁ, ସାମ୍ନାରେ ମନ୍ଦିର ଅଛି, ଆପଣ ଯାଇକି ଟିକେ ମନ୍ଦିରରେ ଦେଖିଦିଅନ୍ତୁ, ଯାଆନ୍ତୁ। କେହି କବାଟଟା ଟିକେ ଖୋଲ ନା।
ମିତୁଲ, ମିତୁଲ, କଥା କ'ଣ? ଏଠି ବି ତ ମିତୁଲ ନାହାନ୍ତି, ତାହେଲେ କୁଆଡ଼େ ଗଲେ ମିତୁଲ? ମିତୁଲ,
ଭୋଳା ବାବା, ଭୋଳା ବାବା, ମୋର ତ ନିଶ୍ୱାସ ବନ୍ଦ ହେଇଯାଉଛି। ମୁଁ କଣ କରିବି? କେମିତି ବାହାରିବି ଏଠୁ? ମତେ ବଞ୍ଚାଅ ଭୋଳା ବାବା, କେମିତି ବାହାରିବି? ବାଟ ଦେଖାଅ ଭୋଳା ବାବା, ବାଟ ଦେଖାଅ ମତେ।
ମିତୁଲ ଆଉ ବିପଦରେ ପଡ଼ିନାହାନ୍ତି ତ? ମିତୁଲ, ମିତୁଲ, ତମେ କୋଉଠି?
ମୁଁ ତ ଆଉ ପାରୁନି, ମତେ ବହୁତ କଷ୍ଟ ହଉଛି ଭୋଳା ବାବା। ମୁଁ କେମିତି ବଞ୍ଚିବି ଏଠି? ମତେ ତ ବଞ୍ଚିବାକୁ ହବ। ଗୁଗଲି ଇନ୍ଦ୍ରବାବୁଙ୍କ ପାଇଁ ମତେ ବଞ୍ଚିବାକୁ ହବ। ମୁଁ କଣ କରିବି ଭୋଳା ବାବା, ବାଟ ଦେଖାଅ ମତେ। ମୁଁ କଣ ଏମିତି ଭାବରେ ନିଆଁରେ ପୋଡି ହେଇ ମରିଯିବି? ନା ନା, ମତେ ଏଠୁ ବଞ୍ଚିବାକୁ ହବ ଭୋଳା ବାବା, ମତେ ଏଠୁ ବଞ୍ଚିବାକୁ ହବ। କିଛି ଗୋଟେ ବାଟ ଦେଖାଅ ନା ତମେ ମତେ ଭୋଳା ବାବା, କିଛି ଗୋଟେ ବାଟ ଦେଖାଅ। ତମେ ମତେ ବଞ୍ଚାଅ ଭୋଳା ବାବା, ତମେ ମତେ ବଞ୍ଚାଅ ଏଠୁ। ଏଠୁ ମତେ ଯେମିତି ହେଲେ ବାହାର କର ଭୋଳା ବାବା। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ,
ମିତୁଲ, ତମେ କୋଉଠି?
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ମିତୁଲ, ତମେ କୋଉଠି?
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ। ରୁହ, କିଏ ତମେ? ମତେ ବଞ୍ଚେଇଲ? କଣ ହେଲା, ଚୁପ୍ ହେଇ ରହିଛ କାହିଁକି? କୁହ ନା, କିଏ ତମେ? ତମେ ତ କବାଟ ଖୋଲିଲ ମୋର। କୁହ ନା, କିଏ ତମେ?
ସୁହାଗ ଉପରେ ବିପଦ ଅଛି, ତମେ ହିଁ ତାଙ୍କୁ କେବଳ ବଞ୍ଚେଇ ପାରିବ।
ଏଇ, ଏଇଠିକି ଟିକେ ଆସିଲ ତମେ।
ଯାଉଛି। ଡାକୁଥିଲ?
ହଁ।
କଥା କଣ, ଜେଜେ ଜେଜେମା ଏଠାରେ ନାହାନ୍ତି, କୁଆଡ଼େ ଗଲେ ସେମାନେ?
ଆରେ, ସେମାନେ ବାହାରକୁ ବୁଲିବାକୁ ଯାଇଛନ୍ତି, ଜେଜେଙ୍କର ଛୋଟବେଳର ସାଙ୍ଗ ପାଖକୁ।
ଓ ଆରେ ହଁ ତ, ଦେଖିଲ, ଏକଦମ ମୁଁ ଭୁଲି ଯାଇଥିଲି। ଆଚ୍ଛା, ତାଙ୍କ ଘରେ ସେଇ ଶିବରାତ୍ରି ପୂଜା ହୁଏ ନା?
ହଁ, ଶିବରାତ୍ରି ପୂଜା ହୁଏ ତ, ପ୍ରତିବର୍ଷ ସେ ସେଠିକି ଯାଆନ୍ତି। ଆଉ ଶୁଣ ନା, ଘରେ କି ନାହାନ୍ତି ନା, ସେଥିପାଇଁ ମା କହିଲେ ତମକୁ ଖାଇବା ଦେଇଦବାକୁ, ସେଥିପାଇଁ ମୁଁ ତମ ପାଇଁ ଖାଇବା ବାଢିଥିଲି।
ପିଙ୍କି, ଦେଖ, ଏବେ ମୋର ଇଚ୍ଛା ହଉନି, ସେପଟେ ସେମିତି କାମ ଅଛି, ମୁଁ ପରେ ଖାଇଦେବି।
ପରେ ଖାଇଦବ ମାନେ? ତମେ କଣ ମାଙ୍କୁ ଆଉ ମତେ ନେଇ ମନ୍ଦିରରେ ଛାଡ଼ିବନି? ଆଉ ତମେ ତ ଯିବ ଆମ ସହିତ।
ହେଲେ ତମେ ମନ୍ଦିର କାହିଁକି ଯିବ?
କାହିଁକି ମାନେ, ମୁଁ ତ ଶିବରାତ୍ରି ଉପାସ କରିଛି, ଠାକୁରଙ୍କ ପାଖରେ ଆଜି ଦୀପ ଜାଳିବି।
ତମେ ଶିବରାତ୍ରି ଉପାସ କରିଛ? ପିଙ୍କି ମୋ ପାଇଁ ଶିବରାତ୍ରି ଉପାସ କରିଛନ୍ତି?
ପ୍ରକୃତରେ ମୁଁ ଛୋଟବେଳଠାରୁ ମାଙ୍କ ସହିତ ଉପବାସ କରେ ତ, ସେଥିପାଇଁ ଅଭ୍ୟାସ ହେଇଯାଇଛି।
କିନ୍ତୁ ପିଙ୍କି, ତମ ଭୋଳା ବାବା ତ ତମ କଥା ଶୁଣିଲେନି ନା, ମାନେ ଏଇଆ ଯେ ତମେ ତମ ମନ ଲାଖି ବର ପାଇଲନି।
ଶୁଣ ନା, ତମେ ଏବେ ଖାଇଦିଅ, ନହେଲେ କିନ୍ତୁ ଡେରି ହେଇଯିବ। ଆଉ ଗୁଗଲି ତ ଶୋଇଛି, ଏଇ ସୁଯୋଗରେ ଯାଇ ମୁଁ ଆଉ ମା ଦୀପ ଜାଳି ଦେଇ ଆସିବୁ।
ପିଙ୍କି, ତମେ କଣ କୌଣସି ଦିନ ମୋ ପାଇଁ ଶିବରାତ୍ରି ଉପାସ କରିବନି?
ମିତୁଲ, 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 ତମେ କୋଉଠି ଥିଲ? ମୁଁ ତ ତମକୁ ପାଗଳ ପରି ଖୋଜୁଥିଲି।
ଇନ୍ଦ୍ରବାବୁ, ସେଇ ଯୋଉ କୁଆଡେ ଗଲେ?
କିଏ କୁଆଡେ ଗଲେ?
ଏବେ ଏଇଠି ଥିଲେ, ଅନ୍ତରା ଦିଦି ଥିଲେ ଏଇଠି, ଏଇଠି ହିଁ ଥିଲେ।
କଣ ବାଜେ କଥା କହୁଛ ତମେ? ଅନ୍ତରା ଏଠି କୋଉଠୁ ଆସିବେ?
ମୁଁ ବାଜେ କଥା କହୁନି, ମୁଁ ସତ କହୁଛି, ତମେ ବିଶ୍ୱାସ କର। ମୋ ସହିତ କଥା ହେଲେ ସିଏ ଏବେ। ଅନ୍ତରା ଦିଦି ଥିଲେ ଏଇଠି। ମତେ ତ ସେମାନେ ଗୋଟେ ଘର ଭିତରେ ଭର୍ତ୍ତି କରି ନିଆଁ ଲଗେଇ ଦେଇଥିଲେ।
କଣ? ତମେ ଠିକ ଅଛ ତ?
ନା ନା, ମୋର କିଛି ହେଇନି, ମୁଁ ଏକଦମ ଠିକ ଅଛି। କିନ୍ତୁ ତମେ ମୋ କଥାଟା ବିଶ୍ୱାସ କର, ମୁଁ ସତ କହୁଛି। ଅନ୍ତରା ଦିଦି ମତେ ବଞ୍ଚେଇକି ଆଣିଲେ। ଅନ୍ତରା ଦିଦି ମୋ କବାଟ ଖୋଲିଦେଲେ ଆଉ ମତେ ଏଇଠିକି ନେଇ ଆସିଲେ। ମୁଁ ଏବେ ଦେଖିଥିଲି ସେ ଏଇଠି ଥିଲେ, କିନ୍ତୁ ଏବେ ତ କୋଉଠି ଦେଖିପାରୁନି।
ଅନ୍ତରା ଏଠି କୋଉଠୁ ଆସିବେ? ଆଉ ସିଏ କଣ ଆମ ପଛରେ ଏତେ ବାଟ ଚାଲି ଆସିବେ?
ହଁ, ସେଇଟା ତ ଠିକ। ଅନ୍ତରା ଦିଦି ମତେ ବଞ୍ଚେଇବାକୁ ଆସିବେ କାହିଁକି? କିନ୍ତୁ ମୁଁ ତ ଅନ୍ତରା ଦିଦିଙ୍କ ସହିତ କଥା ହେଲି, ତାହେଲେ ମୁଁ କାହା ସହିତ କଥା ହେଲି? କିଏ ଥିଲେ ସିଏ? ମୁଁ ସତ କହୁଛି, ଏଇଠି ଅନ୍ତରା ଦିଦି ଥିଲେ, ମୁଁ କଥା ହେଇଛି ତାଙ୍କ ସହ, ମତେ କହିଲେ ସିଏ।
ସୁହାଗ ଉପରେ ବିପଦ ଅଛି, ତମେ ହିଁ ତାଙ୍କୁ କେବଳ ବଞ୍ଚେଇ ପାରିବ।
କଣ କହିଲେ?
ଆମ ଗୁଗଲି ଉପରେ ବହୁତ ବିପଦ ଅଛି।
ଗୁଗଲି ଉପରେ ବିପଦ?
ହଁ, ମୋ ମନଟା ବହୁତ ପାପ ଛୁଉଁଛି ଇନ୍ଦ୍ରବାବୁ। ଆମେ ଏବେ ଘରକୁ ଯିବା। ଆମ ଗୁଗଲି ଠିକ ଅଛି ତ? ଚାଲ, ଏବେ ଘରକୁ ଯିବାକୁ ହବ।
ମିତୁଲ?
ସୁହାଗ, ସୁହାଗ, ସୁହାଗ,
ତମେ ମତେ ଏମିତି ଡାକନି, ମତେ ଭାରି ଭୟ ଲାଗୁଛି।
ଓ, ତାହେଲେ କହୁଛୁ ତତେ ଏମିତି ଡାକିବିନି? କାହିଁକି ସୁହାଗ, ଭୟ କରୁଛୁ?
ମିତୁଲ ମା, ମିତୁଲ ମା, ମତେ ବଞ୍ଚା ମିତୁଲ ମା।
ଚୁପ୍ କରିକି ଏଠି ବସି ରହିବୁ। ଏଟା କାହାର ଫଟୋ କହିଲୁ?
ଏଇଟା ତ ମୋ ମିତୁଲ ମାର ଫଟୋ।
ମାର ଫଟୋ କାହିଁ ଚିରୁଛ? କାହିଁକି ଚିରୁଛ?
କାହିଁକି ନା ତୋ ମିତୁଲ ମା ଭ୍ୟାନିସ୍।
ନା ନା, ବାଜେ କଥା କୁହନି। ତମେ ମୋ ମିତୁଲ ମାକୁ ଭ୍ୟାନିଶ କରିପାରିବନି।
ଏକଦମ ବେଶୀ କଥା କହିବୁନି, ନହେଲେ ତତେ ବି ମୁଁ ଭ୍ୟାନିସ୍ କରିଦେବି।
ତମେ ମତେ ଭ୍ୟାନିଶ କରିପାରିବନି। ମିତୁଲ ମା ଆସିବ ମତେ ବଞ୍ଚେଇବାକୁ।
ଆସିବନି ସୁହାଗ, ଆଉ କେହି ବି ତତେ ବଞ୍ଚେଇବାକୁ ଆସିବେନି।
ତମେ ମୋ ସହିତ ଏମିତି କରନି, ମତେ ବହୁତ ଡର ଲାଗୁଛି।
ଲାଗୁ ଡର। ଯୋଉମାନେ ବି ଏମିତି ମିତୁଲ ମିତୁଲ ହେବେ ନା, ସେ ସମସ୍ତଙ୍କୁ ଏମିତି କଷ୍ଟ ଭୋଗିବାକୁ ପଡିବ। ଆଉ ତତେ ତ ଆଜିଠାରୁ ଏମିତି ଡରି ଡରି ବଞ୍ଚିବାକୁ ପଡିବ। ତୋ ମିତୁଲ ମା ତ ଭ୍ୟାନିସ୍ ହେଇଯାଇଛି।
ମୋ ମିତୁଲ ମା କୋଉଠି ଅଛି? ମୋ ମିତୁଲ ମା କୋଉଠି? କୁହ ନା, ମୋ ମିତୁଲ ମା କୋଉଠି? କୁହ ନା।
ଗୁଗଲି,
ଏଇ ତ।
ମିତୁଲ, ମିତୁଲ ବଞ୍ଚିଛି? ନା ନା, ମୁଁ ବୋଧେ ଭୁଲ ଭାବୁଛି।
ନା ନା, ତମେ ଏକଦମ ଠିକ ଭାବୁଛ। ମିତୁଲ ମା ଆସିଯାଇଛି। ମୋ ମିତୁଲ ମା ଆସିଯାଇଛି ମତେ ବଞ୍ଚେଇବାକୁ।
ଏଇ, ତତେ ମୁଁ କହୁଛି ନା ମୁଁ।
ଗୁଗଲି,
ମିତୁଲ ମା,
ଗୁଗଲି, ଗୁଗଲି, ତୁ ଠିକ ଅଛୁ ତ?
ମିତୁଲ ମା,
ଗୁଗଲି, ତୁ ଠିକ ଅଛୁ ତ ମା? ତୁ କାନ୍ଦୁଛୁ କଣ ପାଇଁ ଗୁଗଲି?
ମିତୁଲ ମା, ମିତୁଲ ମା, ତ ଜାଣିଛୁ, ସେ ମତେ ଭୟ ଦେଖାଉଥିଲେ ଆଉ କହୁଥିଲେ ତୁ କୁଆଡେ ଭାନିଶ ହେଇଯାଇଛୁ, ତୁ ଆଉ ମୋ ପାଖକୁ କେବେ ବି ଫେରିବୁନି।
କଣ କହିଛ ତମେ ମୋ ଝିଅକୁ?
ମୁଁ ତାକୁ ସେମିତି କିଛି ବି କହିନି। ଆଉ ଶୁଣ ମିତୁଲ, ମୋ ଝିଅକୁ ନା ମୁଁ ବୁଝେଇଦେବି, ତମେ ଯାଅ ତ ଏଠୁ।
ଏକଦମ ଚୁପ୍, ଆଉ ପଦେ ବି କଥା କହିବନି ତମେ। ତମର ସାହସ ତ କମ ନୁହଁ। ଏତେ ବାର କରି ତମକୁ ମନା କରିଛି ଗୁଗଲି ସହିତ ଏମିତି ବ୍ୟବହାର କରିବନି, ତାପରେ ବି ତମେ ମୋର କୌଣସି କଥା ଶୁଣୁନ। କଣ କହିଛ ତମେ ମୋ ଝିଅକୁ? କାହିଁକି ଭୟ ଦେଖେଇଛ ତାକୁ କୁହ।
ବୁଢା ପୁଅ, ତମେ ଜାଣିଛ ସେ ମତେ ଭୟ ଦେଖାଉଥିଲେ। ମୁଁ ତାଙ୍କୁ କେତେ ଥର କହିଛି ଯେ ମୁଁ ଡରି ଯାଉଛି, ମୋ ସହିତ ଏମିତି କରନି, କିନ୍ତୁ ସିଏ ଜାଣିଶୁଣି ମତେ ଡରଉଥିଲେ ବୁଢା ପୁଅ।
ମିଛ କଥା କହୁଛି ସେ, ମିଛ କଥା କହୁଛି ସେ।
ତମ ସାହସ ତ କମ ନୁହଁ। ଏତେ ଥର କରି ମନା କଲା ପରେ ବି ବଡ ପାଟିରେ କଥା କହୁଛ। ତମେ କଣ ଭାବୁଛ ନିଜକୁ?
ମିତୁଲ,
ତମେ ବାରମ୍ବାର କରି ମୋ ଝିଅକୁ ଭୟ ଦେଖେଇବ, ମୁଁ ଚୁପଚାପ ସହିଯିବି ସବୁ, କିଛି
ମିତୁଲ ଛାଡ଼ ମତେ, ମିତୁଲ ଛାଡ଼ ମତେ, ମିତୁଲ,
ମିତୁଲ, ମିତୁଲ, ଛାଡ଼ ତାଙ୍କୁ।
କହିବିନି ତମକୁ। ତମେ ମଝିରେ ପଶନି ଇନ୍ଦ୍ର ବାବୁ, ଛାଡ଼ିବିନି ତମକୁ।
ମିତୁଲ, ମିତୁଲ, ଛାଡ଼ ତାଙ୍କୁ କହିଲି ପରା, ଛାଡ଼,
ଛାଡ଼ ମତେ, ଛାଡ଼ ଇନ୍ଦ୍ର ବାବୁ। ବାରମ୍ବାର କାହିଁକି ଗୁଗଲି ସହିତ ଏମିତି ବ୍ୟବହାର କରୁଛନ୍ତି?
ଛାଡ଼ ତାଙ୍କୁ କହିଲି।
ସେ ଜାଣିନାହାନ୍ତି ଗୁଗଲିର ହାର୍ଟରେ ସମସ୍ୟା ଅଛି, କାହିଁକି କରୁଛନ୍ତି?
ମିତୁଲ, ଏଇଟା କିନ୍ତୁ ତମେ ଠିକ କଲନି। ହଁ, ମୁଁ କିନ୍ତୁ ଅଦାଲତକୁ ଯାଇକି
ଅଦାଲତ ଛାଡ଼ ତମେ ଇନ୍ଦ୍ର ବାବୁ, ଛାଡ଼ ମତେ। ଅଦାଲତରେ ଅଦାଲତର କଥା ହବ। ତମେ ଆଗ ଏଇଠି କହିବ ଯେ ତମେ ଗୁଗଲି ସହିତ ଏମିତି ବ୍ୟବହାର କାହିଁକି କରୁଛ? ତମକୁ ବାରମ୍ବାର କହିଛି ତା ହାର୍ଟରେ ସମସ୍ୟା ଅଛି, ତାପରେ ବି ତମେ
କହିବିନି।
ଆରେ କଣ ହେଇଛି କଣ? ଏତେ ପାଟି ତୁଣ୍ଡ ଗଣ୍ଡଗୋଳ କଣ ପାଇଁ ଚାଲିଛି? ମିତୁଲ, ଇନ୍ଦ୍ର,
କଣ ହେଇଛି ସେଟା ତାଙ୍କୁ ପଚାର ପିଇସୀମା। ପିଲାର ବିପଦ କଥା ଶୁଣିଲେ ତ ମାକୁ ଦୌଡ଼ିକି ଆସିବାକୁ ପଡିବ।
ମାନେ ତୁ ପୁଣି ଥରେ?
ହଁ ପିଇସିମା, ଆମେ କେହି ଘରେ ନଥିଲୁ, ତାର ସୁଯୋଗ ନେଇ ଇଏ ଗୁଗୁଲିକୁ ପୁଣି ଥରେ ଡରଉଥିଲେ।
ଗୋଟେ ଅଶୁଭ ଶକ୍ତିର ନଜର ପଡିଛି ମୋ ଗୁଗଲି ଉପରେ। ସବୁବେଳେ ମୋ ଗୁଗଲି ସହିତ ଖରାପ ବ୍ୟବହାର କରୁଛନ୍ତି।
କିନ୍ତୁ ମୁଁ ଗୋଟେ କଥା ହିଁ ବୁଝିପାରୁନି, ତମେମାନେ ସେଠୁ ଏତେ ଜଲ୍ଦି ଆସିପାରିଲ କେମିତି?
ଲୋକାଲ ଆଡମିନିଷ୍ଟ୍ରେସନ ସହାୟତା ନେଇ ଆମେ ହେଲିକପ୍ଟର କରିକି ଆସିଛୁ, ନହେଲେ ଆମେ ଆଜି ତାକୁ ବଞ୍ଚେଇ ପାରିଥାନ୍ତୁ କି?
ଗୁଗଲିକୁ ଏକା ଛାଡ଼ି ଯିବାର ଆମର ଉଚିତ ହେଲାନି। ତା ମିଠା ପିଇସି ହବାର କୌଣସି ଯୋଗ୍ୟତା ହିଁ ନାହିଁ ମୋର। ମିତୁଲ, ମତେ କ୍ଷମା କରିଦିଅ। ଗୁଗଲିକୁ ମୁଁ ଗୋଟିଏ ଦିନ ବି ସମ୍ଭାଳି ରଖିପାରିଲିନି।
ତମେ କାହିଁକି ଏସବୁ କଥା କହୁଛ ପିଙ୍କି ଦିଦି? ଚାହିଁଲ ମୋ ଆଡକୁ, କାହିଁକି ଏମିତି କାନ୍ଦୁଛ ତମେ? ଏଇଟା ତମ ଦୋଷ ନୁହଁ। କାନ୍ଦିବ ତ ସିଏ, ଯିଏ ମୋ ଝିଅକୁ ସବୁବେଳେ ଭୟ ଦେଖାଉଛି। ତମକୁ ମୁଁ ଆଉ ଥରେ ପଚାରୁଛି, କାହିଁକି ଭୟ ଦେଖାଉଥିଲ ମୋ ଝିଅକୁ?
ମିତୁଲ କଣ ସବୁ କଥା ଜାଣିଯାଇଛି? କିନ୍ତୁ ଏ ଘରେ ତ ମୁଁ ଏକଦମ ହାତାହାତି ଧରା ପଡ଼ିଯାଇଛି। କଣ କରିବି ଏବେ? କେମିତି ମ୍ୟାନେଜ କରିବି ଏସବୁ?
ଉତ୍ତର ଦିଅ, ମୋ ଗୁଗଲିକୁ ତମେ କାହିଁକି ଭୟ ଦେଖାଉଥିଲ?
ମୁଁ ଜମା ବି ଡରୁନଥିଲି, ସେ ମିଛ କଥା କହୁଛି।
ଗୁଗଲି ମିଛ କଥା କୁହେ ନା।
ତମେ ଗୋଟେ ଏମିତି ମଣିଷ ନା, ତମ ସହିତ କଥା ହେବାକୁ ବି ଘୃଣା ଲାଗୁଛି ମତେ। ତଥାପି କହିବାକୁ ବାଧ୍ୟ ହେଉଛି। କିଛି ସମୟ ପାଇଁ ଆମେ ଘରେ ନଥିଲୁ। ଘରେ ଥିଲ କେବଳ ତମେ ଆଉ ସର ପଞ୍ଚୁ। ଗୁଗଲି ନିଜ ରୁମ୍ରେ ଶୋଇଥିଲା, ସେଇଥିପାଇଁ ସେମାନେ ତାଙ୍କ ରୁମ୍ରେ ଥିଲେ।
ଏବେ ତମେ ମୋ ପ୍ରଶ୍ନର ଉତ୍ତର ଦିଅ। କାହିଁକି ତମେ ଗୁଗଲିକୁ ଭୟ ଦେଖାଉଥିଲ, କୁହ।
ବାରମ୍ବାର ସେଇ ମୁହଁଟା ମନେ ପଡ଼ିଯାଉଛି। କେତେ କରୁଣ ସେଇ ମୁହଁଟା, କେତେ ବିଷାଦ ଅଛି ସେ ମୁହଁରେ। ଭୋଳା ବାବା, ଏଇ ମହିଳା ସହିତ ସେ ମୁହଁଟା ଏତେ ମିଶି ଯାଉଛି କାହିଁକି?
ମିତୁଲ,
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 ମିତୁଲ।